ଗହଣରେ ମାହାଙ୍ଗାରୁ କଟକ ପହଞ୍ଚିଲେ। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପହଞ୍ଚିଲେ। ହଠାତ୍ ଆସିଲା ଏକ ଫୋନ। ବାସ୍, ସେତିକିରେ ସବୁ କିଛି ଅଟକିଗଲା। ଆଉ ନାମାଙ୍କନ ପତ୍ର ଦାଖଲ କଲେ ନାହିଁ। ସେହିଠାରୁ ଫେରିଗଲେ ପୁଅ ଅଙ୍କିତ ପ୍ରତାପ, ଯାହା ଏବେ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। କାହା ଫୋନ ଆସିଲା? ତୃତୀୟ ମହଲାରୁ ଆସିଲା କି କିଛି ସଂକେତ, ନା ଫିକ୍ସିଂ ହେଲା? କାହିଁକି ଫେରିଗଲେ ବାପା ଓ ପୁଅ, ଯାହାକୁ ନେଇ କଟକ ରାଜନୀତି ଉଠୁଛି ପଡୁଛି। ଆଜି ନାମାଙ୍କନ ପତ୍ର ଦାଖଲ ପାଇଁ ଆସିଥିଲେ ମାହାଙ୍ଗା ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ସାଙ୍ଗରେ ଆସିଥିଲେ ବାପା ପ୍ରତାପ ଜେନା। ହଜାର ହଜାର ସମର୍ଥକଙ୍କୁ ନେଇ ପୁରା ରାସ୍ତା ଜାମ୍ କରିଦେଇଥିଲେ। ତାମଝାମରେ ପଟୁଆର ଧରି ଚାଲିଲେ। ପହଞ୍ଚିଗଲେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ। ପ୍ରାର୍ଥୀପତ୍ର ଦାଖଲ କରିବାକୁ ହାଜର ହେଲେ। ଭିତିରି ସୂତ୍ର କହୁଛି, ଅଙ୍କିତ ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତେ ଓ ପ୍ରତାପ ଜେନା ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତେ। ସବୁ ଠିକ ଚାଲିଥିଲା। ହେଲେ ହଠାତ୍